ସମୁଦ୍ରରେ ମାଛ ଧରିବାକୁ ନେଇ ଜାରି ହୋଇଛି କଟକଣା। ଉପକୂଳରୁ ଦୂର ସମୁଦ୍ର ଭିତରେ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲରରେ ଧରିହେବ ନାହିଁ ମାଛ। ଏଭଳି ଚରମବାଣୀ ଶୁଣାଇଛି ସାମୁଦ୍ରିକ ମତ୍ସ୍ୟ ବିଭାଗ। 1982 ସାମୁଦ୍ରିକ ମାଛଧରା ଆଇନ ବଳରେ ଏହି ସୀମା ଭିତରେ ରୋକ ଲାଗିଛି ଆସନ୍ତା ମଇ 31 ତାରିଖ ପର୍ଯ୍ୟନ୍ତ, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ମତ୍ସ୍ୟଜୀବୀ।
ଆମର ଓମ୍ଫ୍ରା ଆକ୍ଟ ଅନୁସାରେ, ସାମୁଦ୍ରିକ ମାଛ ଧରା ଆଇନ ଅନୁସାରେ, ଯେଉଁଟାକି ଆମର 1982ରୁ ହେଇଛି, ସେଇ ଅନୁସାରେ ଆପଣଙ୍କର ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 7 ମାସ ଲେଖାଏଁ ଏଇଟା ଆପଣଙ୍କର ବ୍ୟାନ୍ ରଖାଯାଏ। ଫିସିଂ ବ୍ୟାନ୍ ରୁହେ ଇନ୍ the sense ଆପଣଙ୍କର ଟ୍ରଲର ଆଉ ମୋଟରାଇଜ୍ ଯେଉଁମାନେ ରହୁଛି, ଯେଉଁ ଡଙ୍ଗା ଗୁଡ଼ିକ, ସେଗୁଡ଼ିକ ଆପଣଙ୍କର ସମୁଦ୍ର ତଟଠୁ ଆପଣଙ୍କର ପର୍ଟିକୁଲାରଲି ଚାରିଟା ଜାଗା ଆମର ଦିଆଯାଇଛି, ଦେବୀ, ଋଷିକୁଲ୍ୟା ଆଣ୍ଡ ଧାମରା। ଏଇ ଯେଉଁ ମୁହାଣ ଗୁଡ଼ିକ ରହୁଛି, ସେଇଠୁ ଆପଣଙ୍କର 12 ନଟିକାଲ ମାଇଲ୍ସ ପାଖାପାଖି ଆପଣଙ୍କର 20 କିଲୋମିଟର ପର୍ଯ୍ୟନ୍ତ ଏଇ ଯନ୍ତ୍ରଚାଳିତ ଡଙ୍ଗା ଗୁଡ଼ିକୁ ମନା କରାଯାଇଛି, ନିଷିଦ୍ଧ କରାଯାଏ। କାରଣ ଏହି ସମୟରେ ଆପଣଙ୍କର ଟର୍ଟଲମାନଙ୍କର କଂଗ୍ରିଗେସନ୍ ହୋଇଥାଏ। ତେଣୁକରି ତାଙ୍କର ଏଇ ପ୍ରଜନନ ପ୍ରକ୍ରିୟା ଚାଲିବା ସମୟରେ ବାଧାପ୍ରାପ୍ତ ନ ହେବା ପାଇଁ, ସେମାନଙ୍କର ମୁଭମେଣ୍ଟ ଆଉ ସେମାନଙ୍କର କାଜୁଆଲିଟି ନ ହେବା ପାଇଁ।
ଏହି ସମୟରେ ସମୁଦ୍ର କୂଳକୁ କଇଁଛମାନେ ନିଜର ପ୍ରଜନନ ଓ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ମାଛ ଧରା ଡଙ୍ଗା ଓ ଟ୍ରଲର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଆଇନ ପ୍ରଣୟନ କରିଥିବା ବେଳେ ବାସ୍ତବିକ ଏହା ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନଙ୍କୁ ନିରାଶ କରିଛି।
ଯେ କଇଁଚ ଯେଉଁ ଆସୁଛନ୍ତି ଅଣ୍ଡା ଦେବା ପାଇଁ, କଇଁଚ ସଂରକ୍ଷଣ ହେଉଛି, କଇଁଚ ସଂରକ୍ଷଣକୁ ଆମେ ସମ୍ମାନ ଜଣାଉଛୁ, ସବୁ ପ୍ରକାର ସହଯୋଗ କରୁଛୁ। କିନ୍ତୁ କଇଁଚ ସଂରକ୍ଷଣ ସାଙ୍ଗରେ, କଇଁଚ ବଞ୍ଚିବା ସାଙ୍ଗରେ ମତ୍ସ୍ୟଜୀବୀ ତା ସହିତ ବଞ୍ଚିବେ, ସେଇଟା ବି ଦେଖିବା ସରକାରଙ୍କ ଦାୟିତ୍ୱ। ଏଠି ଯେଉଁ 10 ଜାଗାରେ 20 କିଲୋମିଟର ପର୍ଯ୍ୟନ୍ତ କରାଯାଉଛି, ସେଇଟା ଅନାବଶ୍ୟକ ଭାବେ କରାଯାଉଛି ଆଉ ତା ଦ୍ୱାରା ପ୍ରଭୂତ କ୍ଷତି ହେଉଛି ମତ୍ସ୍ୟଜୀବୀଙ୍କର। ଏ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଆଶା କରୁଛୁ ସରକାର ଏଟାକୁ ଗ୍ରହଣ କରିବେ ଏବଂ ସେଇଟା ତୁରନ୍ତ ନୋଟିଫାଇ କରି ଏଇଟା 20 କିଲୋମିଟର ବଦଳରେ 10 କିଲୋମିଟର ହେବ।
କଇଁଛମାନଙ୍କ ଚଳପ୍ରଚଳ ଉପକୂଳରୁ 10 କିଲୋମିଟର ଭିତରେ ହେଉଥିବା ବେଳେ ସରକାର ଅଯଥା କଟକଣାକୁ 20 କିଲୋମିଟର ପର୍ଯ୍ୟନ୍ତ ରଖିବା ଅନୁଚିତ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଅନେକ ସମୟରେ ଲଘୁଚାପ ଜନିତ ସମସ୍ୟା, ପୁଣି କଇଁଛମାନଙ୍କ ସୁରକ୍ଷାକୁ ନେଇ ମାଛ ଧରିବା କଟକଣା ମତ୍ସ୍ୟ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପକାଉଥିବା ବେଳେ ଦୂର ସମୁଦ୍ର ମଧ୍ୟରେ ନିର୍ଦ୍ଦିଷ୍ଟ ସୀମାର ସୂଚିତ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା ନଥିବା ବେଳେ ଟ୍ରଲରଗୁଡ଼ିକ ଅନେକ ସମୟରେ ମାଛ ଧରିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାସ୍ତବରେ 10ରୁ 20 କିଲୋମିଟର ଦୂରତାରେ ହିଁ ମାଛଗୁଡ଼ିକ ଥିବାବେଳେ ଏହି ସୀମାରେ କଟକଣା ମତ୍ସ୍ୟଜୀବୀମାନଙ୍କୁ ବେଶ୍ ନିରାଶ କରିଛି।
କ'ଣ ଅସୁବିଧା? ଆମକୁ କୂଳରେ ଫିସିଂ କରିବାକୁ ଏଇ ଅସୁବିଧାଟା ହେଉଛି। ଆଉ କୂଳରେ ଫିସିଂ କରିବାକୁ ଅସୁବିଧାଟା ହେଉଛି। ଆଉ ମାନେ କ'ଣ 20 କିଲୋମିଟର ମାନେ ବାହାରେ ଫିସିଂ କରିବାକୁ କହୁଛି। 20 କିଲୋମିଟର ବାହାରେ ଫିସିଂ କଲାବେଳକୁ ମାଛ ହେଉନି, ମାଛଟା କୂଳକୁ ଇଏ ହେଇ ପଳେଇ ଯାଉଛି ନା। ଆଉ କୂଳରେ ତ ଏମାନେ ତ କଇଁଚ ସୁରକ୍ଷା ପାଇଁ ଏମାନେ 20 କିଲୋମିଟର ବାହାରେ ଇଏ କରୁଛି। ଆମେ ତାପରେ ଜାଣିପାରୁନୁ, ମାତା ମାର୍କିଂ ନାହିଁ କି କିଛି ନାହିଁ। ତାପରେ ଆମେ ପଶି ଆସିଲା ବେଳକୁ ସେମାନେ ଗୋଡ଼େଇକିରି ଧରୁଛି। ଆଉ କ'ଣ ସରକାରକୁ କ'ଣ ଦାବି କରିବୁ? ତାକୁ ଯେତେ କହିଲେ ତ ଶୁଣୁନି, ଆଉ କ'ଣ।
ପାରାଦୀପ ମାଛଧରା ବନ୍ଦର ଦେଶ ବିଦେଶକୁ ମାଛ ରପ୍ତାନୀ କରି ଢେର ସୁନାମ ଅର୍ଜନ କରିଥିବା ବେଳେ ସରକାର ଏଭଳି କଟକଣାର ପୁନର୍ବିଚାର କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।